ଜଗନ୍ନାଥଙ୍କର ଅପାର କରୁଣା ହେଲା, ଆଜି ଦୁର୍ଗା ମାଧବଙ୍କର ମିଳନ ହେଇଛନ୍ତି। ଆପଣ ଦେଖିବେ, ଷୋଳ ପୂଜା ବେଳେ ଦୁର୍ଗା ମାଧବ ରୁନ୍ଧା ହୁଅନ୍ତି, ଦୁର୍ଗା ମାଧବ ଗୁପ୍ତରେ ପୂଜା ହୁଅନ୍ତି। ଆଜି ଦୁର୍ଗା ଆଉ ମାଧବ, ଅଭିରାମ ପରମହଂସ କହିଲେ, ମାଧବଙ୍କୁ ଦୁର୍ଗା କଳେ ଯେହୁ ଦେଖେ ବେନି ଡୋଳେ, ତାର ପୁଣ୍ୟ ଭାଗ୍ୟ ଫଳ ବ୍ରହ୍ମା ବନି ନ ପାରଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଦେଖନ୍ତୁ, ହେଙ୍ଗୁଳା ମା ବିଗ୍ରହ ପାଖରେ ଭଗବାନଙ୍କର ନନ୍ଦିଘୋଷର 16 କଳାର ପ୍ରତୀକ। ବଡ଼ ଭାଇ ବଳଭଦ୍ର କିନ୍ତୁ 14 ଚକ, ଭଉଣୀ ସୁଭଦ୍ରା 12 ଚକ, ସାନ ଭାଇ ଜଗନ୍ନାଥ କିନ୍ତୁ 16 ଚକ। କାରଣ ଇଏ 16 କଳାର ପ୍ରତୀକ, ଭଗବାନ ବଳରାମ 14 ବ୍ରହ୍ମାଣ୍ଡର ପ୍ରତୀକ, ମା 12 ରାଶିର ପ୍ରତୀକ। ତେଣୁ ଆଜି ସବୁ ସମ୍ମିଶ୍ରଣ ହେଇଛନ୍ତି ବ୍ରହ୍ମଗିରିର ଏଇ ବ୍ରହ୍ମଦାଣ୍ଡ ଉପରେ। ବ୍ରହ୍ମା ସ୍ୱର୍ଗରୁ ଅବତରିଥିଲେ ଯେଉଁ ଗିରି, ତେଣୁ ସେ ଗିରିର ନାମ ହେଲା ବ୍ରହ୍ମଗିରି। ଜଗତ ମଧ୍ୟ ଯେତେ ଗିରି, ତା ମଧ୍ୟ ଶ୍ରେଷ୍ଠ ବ୍ରହ୍ମଗିରି। କୁମ୍ଭ ପୁରାଣର ଇଏ ଉକ୍ତି ଆଜି ସତ୍ୟ ହେଲା। ଆପଣମାନେ ଅଙ୍ଗେ ଲିଭେଇଲେ କହି ଅଭିରାମ ଭାଇ ଅନୁଭବକୁ ସତ୍ୟ କହି, କେତେ ଥାଟ ପଟୁଆର ଭିତରେ ବ୍ରହ୍ମଗିରି ବାସୀ ଭଗବାନଙ୍କର ସେଇ ରଥ ଚକକୁ, ଯିଏ ବ୍ରହ୍ମଙ୍କୁ ନେଇକିନି ଯାଇଥିଲା ଗୁଣ୍ଡିଚାରୁ, ଗୁଣ୍ଡିଚାରୁ ଆଣି ଛାଡ଼ିଥିଲେ ବଡ଼ ଦେଉଳରେ, ସେଇ ଚକକୁ ଆଜି ବ୍ରହ୍ମଗିରି ପ୍ରାପ୍ତି ହେଇଛନ୍ତି। ବ୍ରହ୍ମଗିରିର ବ୍ରହ୍ମତ୍ୱ ଆଜି ସମସ୍ତେ ଅନୁଭବ କରୁଛନ୍ତି। ମା ହେଙ୍ଗୁଳାଙ୍କ ପୀଠକୁ ଯାଉଛନ୍ତି ରଥଚକ। ଜୟ ଜଗନ୍ନାଥ, ଜୟ ଜୟ ମା ହେଙ୍ଗୁଳା।